ବିଧାନସଭାରେ ଗର୍ଜିଲେ ନବୀନ। ନୂଆ ସରକାରଙ୍କୁ ନେଇ ଓଡ଼ିଶାରେ ଝଡ଼। ନବୀନଙ୍କ ପ୍ରଶ୍ନରେ ଘାୟଲ ହେଲେ ମୋହନ ସରକାର। ଶାସନକୁ ଆସୁ ଆସୁ ବିରୋଧୀଙ୍କ ଅପରାଧ ଓ ଦୁର୍ନୀତିର ମାମଲା ଲମ୍ବିବାରେ ଲାଗିଛି। 24 ବର୍ଷ ଶାନ୍ତିପ୍ରିୟ ଭାବେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ରୂପରେଖ 2 ମାସ ଭିତରେ ବଦଳିଗଲାଣି। ଦୁର୍ନୀତିଖୋର ନେତାଙ୍କ ହାତରେ ରାଜ୍ୟର ଶାସନ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଲାଣି। ପୂର୍ବ ସରକାର ସମୟରେ ବିଦେଶରୁ ପୁଞ୍ଜିପତିମାନେ ଶିଳ୍ପ ନିବେଶ ପାଇଁ ଓଡ଼ିଶାକୁ ଧାଇଁ ଆସିଥିଲେ, ଯାହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ବିଜେପି ସରକାର ଆସୁ ଆସୁ ଦୁର୍ନୀତି ମାମଲା ବଢ଼ିବାରେ ଲାଗିଛି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ଯାହାକି ଓଡ଼ିଶାର ଆଇନ ଶୃଙ୍ଖଳାକୁ ଦୋହଲାଇ ଦେଇଥିଲା। ରାଜ୍ୟରେ ମଦ ମୃତ୍ୟୁ, ସାମ୍ପ୍ରଦାୟିକ ହିଂସା, ନାବାଳିକା ବଳାତ୍କାର ଭଳି କୁତ୍ସିତ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ସରକାର ସମୟରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ବିଜେପି ସରକାର କୌଣସି ଘଟଣା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। କୋଟି କୋଟି ଓଡ଼ିଆଙ୍କ ଆବେଗ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ପହଣ୍ଡି ସମୟରେ ପଡ଼ିଯିବା ଘଟଣାକୁ 2 ମାସ ବିତିଗଲାଣି, ହେଲେ ସେ ଘଟଣା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇନାହିଁ। ଓଡ଼ିଆ ଅସ୍ମିତା କହି କହି ଡିଣ୍ଡିମ ପିଟୁଛନ୍ତି, ହେଲେ ଶାସନ ଗାଦିରେ ଥିବା ରାଜ୍ୟପାଳଙ୍କ ପୁଅ ଓଡ଼ିଆଙ୍କ ଉପରକୁ ହାତ ଉଠେଇଲେ। ଶାସନ ଗାଦିରେ ନ ରହି ଆଇନର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରୁଛନ୍ତି ବୋଲି କଡ଼ା ଟାର୍ଗେଟ କରିଛନ୍ତି ନବୀନ। ବିଧାନସଭାରେ ଏହି ପାଞ୍ଚଟି ପ୍ରସଙ୍ଗରେ 15ଟି ପ୍ରଶ୍ନ ପଚାରି ମୋହନଙ୍କୁ ପ୍ରଶ୍ନ ବାଣରେ ଘାୟଲ କରିଥିଲେ ନବୀନ। କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ କହିଥିଲେ, ପୋଲିସ ବିଭାଗର ବହୁ ପଦବୀ ଖାଲି ପଡ଼ିଛି, ବହୁ ଥାନାର କୋଠା ମଧ୍ୟ ନଷ୍ଟ ହେଲାଣି, ଛାତରୁ ପାଣି ଗଳୁଛି, ତେବେ ଆଇନ ଶୃଙ୍ଖଳାର ରକ୍ଷା ହେବ କିପରି ବୋଲି ପ୍ରଶ୍ନ ଉଠାଇଥିଲେ। ଏପରି ବିଭିନ୍ନ ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କ ଉପରେ ବର୍ଷିବା ସହ ବିଜେପିର ଅପାରଗତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।